ତେବେ କଟକରେ ମାହୋଲ କିଭଳି ରହିଛି ମହାଷ୍ଟମୀର, ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ। ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପ୍ରଥମେ ତ ମାଙ୍କର ମହାଷ୍ଟମୀର ଆପଣଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଜାଣିବାକୁ ଚାହୁଁଛି ଯେ ଆପଣ ବର୍ତ୍ତମାନ କଟକର କେଉଁ ପୂଜା ମଣ୍ଡପରେ ଅଛନ୍ତି, ସକାଳୁ ସକାଳୁ ଭାବମୟ ପରିବେଶ ବା ଭକ୍ତିମୟ ପରିବେଶ କିଭଳି ରହିଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ସକାଳୁ ଲାଗିଲାଣି, କାରଣ ମହାଷ୍ଟମୀରେ ଆଜି ପୂଜା ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଏ।
ଅପୂର୍ବ, ପ୍ରଥମେ ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମହାମାୟାଙ୍କ ମହାଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଏବଂ ମୁଁ ବର୍ତ୍ତମାନ ଅଛି ଚାନ୍ଦିନୀ ଚୌକ ଦୁର୍ଗାପୂଜା କମିଟିରେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ମାଙ୍କର ଅଷ୍ଟମୀ ବିହିତ ଯେଉଁ ପୂଜା ରହିଥାଏ, ସନ୍ଧି ପୂଜା 9ଟା 36 ମିନିଟ୍ ସମୟ ସୁଦ୍ଧା ରହିଥିବାରୁ ବର୍ତ୍ତମାନ ଅଷ୍ଟମୀ ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମହାମାୟାଙ୍କର ଯେଉଁ ମହାଷ୍ଟମୀ ପୂଜା ରହିଥାଏ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ଶ୍ରଦ୍ଧାଳୁମାନଙ୍କ କଥା କହୁଥିଲେ, ଶ୍ରଦ୍ଧାଳୁମାନେ ସକାଳୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଙ୍କ ନିକଟରେ ଯେଉଁ ଭୋଗ ଲଗେଇଥାନ୍ତି, ଭୋଗ ଲଗାଇବା ପାଇଁ ଆସୁଛନ୍ତି ସେମାନେ ଏବଂ ତାଙ୍କର ଭୋଗ ମଧ୍ୟ ଦେଇଛନ୍ତି ଏବଂ ସେମାନେ ଅପେକ୍ଷା ମଧ୍ୟ କରିଛନ୍ତି, ଯେତେବେଳେ ଅଷ୍ଟମୀ ପୂଜା ସରିବ ସେତେବେଳେ ସେମାନେ ନିଜ ନିଜ ଭୋଗ ନେଇ ଘରକୁ ଯିବେ। ଏବଂ ସେମାନେ ମାନସିକଧାରୀ ଯେଉଁମାନେ ଅଛନ୍ତି, ସାଧାରଣତଃ ମହାଷ୍ଟମୀ ଦିନ ମାନସିକଧାରୀ ଯେଉଁମାନେ ଥାନ୍ତି, ମୁଁ ପ୍ରତିକ୍ରିୟା କିଛି ନେବାକୁ ଚାହିଁବି। ଯେହେତୁ ପୂଜା ଚାଲିଛି, କୌଣସି ପୂଜକଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରିବ ନାହିଁ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ମହାଷ୍ଟମୀର ଯେଉଁ ମହାଷ୍ଟମୀ ବିହିତ ପୂଜା ଯାହା ରହିଥାଏ ତାହା ତ ବର୍ତ୍ତମାନ ଚାଲିଛି ଚାନ୍ଦିନୀ ଚୌକ ଦୁର୍ଗାପୂଜା କମିଟିରେ। ଏବଂ ସକାଳୁ ହିଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ଆଜି ଅଷ୍ଟମୀ ବିହିତ ପୂଜା ରହିଥାଏ, ଅନେକ ମାନସିକଧାରୀ ରହିଥାନ୍ତି, ସେଥିପାଇଁ ଭିଡ଼ ମଧ୍ୟ ବେଶ ରହିଛି ପୂଜା ମଣ୍ଡପ ନିକଟରେ। ସକାଳୁ ପହରୁ ହିଁ ଭିଡ଼ ରହିଛି ଏବଂ ସକାଳ 5ଟା 45 ମିନିଟ୍ରୁ ଆଜି ଅଷ୍ଟମୀ ବିହିତ ପୂଜା ତାଙ୍କର ଯାହା ରହିଥାଏ ନୀତି ନିର୍ଘଣ୍ଟ କରାଯାଇଥିଲା 5ଟା 45ରୁ। ମୁଁ ପ୍ରତିକ୍ରିୟା ନେବାକୁ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆଜି ଅଷ୍ଟମୀ ପୂଜା ମାଙ୍କୁ ଦେଖିଲେ?
ଫାର୍ଷ୍ଟ ଟାଇମ୍ କରୁଛି ଏଇଟା, ଫାର୍ଷ୍ଟ ଟାଇମ୍ କରୁଛି ଏଇଟା। ବହୁତ ଭଲ ଲାଗୁଛି, ବହୁତ ମାନେ ଆନନ୍ଦ ଲାଗୁଛି, ବହୁତ ଖୁସି ଅଛି।
ଆପଣ ଚାନ୍ଦିନୀ ଚୌକ ମାଙ୍କୁ ପୂର୍ବରୁ?
ହଁ, ମୁଁ ବହୁତ ମାନେ ତାଙ୍କୁ ଆଜ୍ଞା। ଏଇଟା ମୋ ଶାଶୁଘର ଏଇଟା।
ମାନସିକ ମାନେ ବ୍ରତ କରିଛନ୍ତି?
ଆଜ୍ଞା।
ନିଶ୍ଚିତ ରୂପେ ଅପୂର୍ବ, ଆରାଧ୍ୟ ଠାକୁରାଣୀ ଯେହେତୁ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ରହିଛି, ସେଥିପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ମଧ୍ୟ ଜମିଥାଏ। ଦିନ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ିଥାଏ ଏବଂ ତା ସହିତ ସହିତ ଯେଉଁ ରହିଥାନ୍ତି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ୁଥାଏ ଏବଂ ପୂଜାକୁ ଦେଖିବା ପାଇଁ ବା ପୂଜାକୁ ଉପଭୋଗ କରିବା ପାଇଁ ଏଠାରେ ଆସି ପହଞ୍ଚିଥାନ୍ତି ଅନେକ ଶ୍ରଦ୍ଧାଳୁ ଏବଂ ମାଙ୍କର ଯେଉଁ ରହିଥାଏ ସାନ୍ନିଧ୍ୟ ଲାଭ କରିଥାନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ ସମୟ ବଢ଼ିବା ସହିତ ଭକ୍ତଙ୍କର ମଧ୍ୟ ସମାଗମ ଧୀରେ ଧୀରେ ବଢ଼ିବା ଲାଗୁଛି। କଟକ ଏକ ରକମର ଉତ୍ସବର ମୁଖର ବା ଉତ୍ସବର ମାହୋଲ ହୋଇପଡ଼ିଛି କଟକରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି, ଯେ ସିଧାସଳଖ କଟକରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ତେବେ ରାଉରକେଲାରେ କିଭଳି ରହିଛି ପରିବେଶ, ଅର୍ଥାତ୍ ସକାଳୁ ସକାଳୁ ଆଜି ମହାଷ୍ଟମୀରେ ପୂଜାର ମାହୋଲ କ'ଣ ରହିଛି, ଏନେଇ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଛନ୍ତି। ପବନ, ମହାଷ୍ଟମୀ ପୂଜାରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ବେଶଭୂଷା ପରିପାଟୀ ମଧ୍ୟ କହୁଛି ଆପଣ ମଧ୍ୟ ବେଶ ଉଲ୍ଲସିତ ଅଛନ୍ତି। ତେବେ ଜାଣିବାକୁ ଚାହିଁବି ଯେ ରାଉରକେଲାର କେଉଁ ପୂଜା ମଣ୍ଡପରେ ଆପଣ ଅଛନ୍ତି, ସେଠାକାର ମାହୋଲ କ'ଣ?
ଦେଖନ୍ତୁ ଅପୂର୍ବ ରଞ୍ଜନ, ଆପଣଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ରହିବ। ତେବେ ଆମେ ସେକ୍ଟର 2 ପୂଜା ମଣ୍ଡପରେ ରହିଛୁ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଯେହେତୁ ମହାଷ୍ଟମୀ ପୂଜା ପାଇଁ ଏବେଠୁ ହିଁ ଆରମ୍ଭ ହୋଇଗଲାଣି କାର୍ଯ୍ୟକ୍ରମ। ସବୁ ପ୍ରକାର ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ସେମାନେ ମହାଷ୍ଟମୀ ପୂଜା ପାଇଁ ହାତରେ ପ୍ରତ୍ୟେକ ଯେଉଁ ଭୋଗ ରାଗ ଯାହା ବି ରହିଛି ସବୁ ନେଇକି ଆସି ପହଞ୍ଚିଛନ୍ତି। ତେବେ ସିଧାସଳଖ ଆମେ ନନାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା ନନା, କ'ଣ କହିବା ପାଇଁ ଚାହିଁବେ? ଆଜି ଯେଉଁ ମହାଷ୍ଟମୀ ଏବଂ ନବମୀ ଉଭୟ ପଡ଼ିଛି, ଏବେ କ'ଣ ପୂଜା ଚାଲିଛି, ୟା ପରେ କ'ଣ ରହିବ?
ଏବେ ଆଜି ଆମର ମହାଷ୍ଟମୀ ପୂଜାରେ ମାଆଙ୍କର ସକାଳ 5ଟା 30 ଠାରୁ ମାଆଙ୍କର ପୂଜା ମଙ୍ଗଳ ଆଳତୀ ହେଇ ପୂଜା ଆରମ୍ଭ ହେଇଛି। ଆଉ ପୂଜାରେ ବର୍ତ୍ତମାନ ଆମର ମାଆଙ୍କର ଚଣ୍ଡୀପାଠ ସରିଛି, ଷୋଡ଼ଶୋପଚାର ପୂଜା, ମହାସ୍ନାନ ଇତ୍ୟାଦି ସରି ବର୍ତ୍ତମାନ ଯୋଗିନୀ ପୂଜା, ଚାମୁଣ୍ଡା ପୂଜା, ଉଗ୍ରଚଣ୍ଡା ପୂଜା ଇତ୍ୟାଦି ପୂଜା ଆରମ୍ଭ କରାଯିବ।
ଯେଉଁ ବଳି ଦେବାର ମଧ୍ୟ ପ୍ରଥା ଥାଏ, ସେ ବଳି ଦେବାର ପ୍ରଥାଟି କେତେବେଳେ ହେବ, ସେଟା କ'ଣ ଟିକେ କହିବେ?
ବଳି ଆମର ସନ୍ଧି ପୂଜା ଯେଉଁ ରହିଛି ମାଆଙ୍କର ସନ୍ଧି ମୁହୂର୍ତ୍ତରେ ଯେ ବଳି ଆରମ୍ଭ ହେବ 10ଟା 14 ମିନିଟ୍ ଠାରୁ ସନ୍ଧି ପୂଜା ଆରମ୍ଭ ହେଇ 10:30, 10ଟା 40 ଭିତରେ ଆମର ବଳି ପ୍ରୋକ୍ଷଣ କରାଯିବ।
ବଳି କାହାକୁ ଦିଆଯିବ, କ'ଣ ରହିଛି ଆମର ପରମ୍ପରା?
ଦେଖନ୍ତୁ, ବଳି ତ ଦେବୀ ଗ୍ରହଣ କରନ୍ତି ନାହିଁ। ଆମର ଗୋଟେ ଶାସ୍ତ୍ରୋକ୍ତ ହିସାବରେ ଯେ ଚଣ୍ଡୀ ଚାମୁଣ୍ଡାମାନଙ୍କୁ କୁଷ୍ମାଣ୍ଡ ବଳି ଦିଆଯାଏ।
ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆଜି ଆପଣ ଅଷ୍ଟମୀ ପୂଜା କରିଛନ୍ତି, ଉପାସ କରିଛନ୍ତି, ଭୋଗରାଗ ନେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କ'ଣ କହିବେ?
ଆଉ ବହୁତ ଖୁସି ଲାଗୁଛି, ମାଆଙ୍କ ଆଶୀର୍ବାଦ ପାଇବୁ। ହଁ, ଶେଷରେ।
ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମ ମନର ଶାନ୍ତି ମିଳୁଛି ଆମକୁ। ଯେତେ ଯାହା ଆମର ଦୁଃଖ, ଆମର ସବୁ ମନର ଆଶା ଭରସା ସବୁ ଆମେ ମାଆଙ୍କ ପାଖରେ ଜଣାଉଛୁ। ଆମକୁ ବହୁତ ଶାନ୍ତି ମିଳୁଛି। ବହୁତ ଆମେ ଗୋଟେ ବର୍ଷର ଗୋଟେ ଦିନକୁ ଆମେ ଅପେକ୍ଷା କରିକି ରହିଥାଉ, ମା କେତେବେଳେ ଆସିବେ, ଆମକୁ ଦର୍ଶନ ଦେବେ, ସବୁ ପାପର ନାଶ ହେବ, ଧର୍ମର ଜୟ ହେବ, ସେଇଟା ଆମେ।
ନିଶ୍ଚିତ ଧର୍ମର ଜୟ ହେବ। ଆଜ୍ଞା, ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଏଠି ପୂଜାରେ ବସନ୍ତି, କ'ଣ କହିବା ପାଇଁ ଚାହିଁବେ?
ପୂଜାରେ ମାଆଙ୍କ କୃପାରୁ ବସିଛୁ ଏଠି, କର୍ତ୍ତାମାନେ ବସେଇଛନ୍ତି ଆମକୁ। ଆଉ ମା ଆସୁଛନ୍ତି ବର୍ଷକରେ ଥରେ, ସେଆକୁ ଅପେକ୍ଷା କରିକି ରହିଛୁ ଆଉ କ'ଣ ପିଲାମାନଙ୍କ ପାଇଁ ଆଉ।
ନିଶ୍ଚିତ ଭାବରେ ଅପୂର୍ବ ଶୁଣିପାରୁଥିଲେ। ତେବେ ଆମେ ଯେଉଁ ବାହାରେ ଯେଉଁ ତୋରଣ ହେଇଛି, ତୋରଣଟି ନେପାଳର ରାମ ଜାନକୀ ମନ୍ଦିର ସଦୃଶ ତାଙ୍କର ମଣ୍ଡପକୁ ତିଆରି କରାଯାଇଛି। ତେବେ ଯଦି କହିବା ପୁରା ସମଗ୍ର ରାଉରକେଲା ସହରରେ ଅପୂର୍ବ 100ଟି ସ୍ଥାନରୁ 100ରୁ ଅଧିକ ସ୍ଥାନରେ ମା ଜଗତଜନନୀଙ୍କୁ ପୂଜା କରାଯାଉଛି ଏବଂ ଗୋଟେ ପ୍ରକାର ସବୁ ପୂଜା ମଣ୍ଡପ ଯେତେ ବି ଅଛନ୍ତି ତାଙ୍କ ଭିତରେ ଗୋଟେ କମ୍ପିଟିସନର ମନୋଭାବ ମଧ୍ୟ ରହିଛି ଏବଂ କମ୍ପିଟିସନ ମଧ୍ୟ ହେଇଥାଏ, ଶେଷରେ ବର୍ଷ ଶେଷରେ ପୁରସ୍କାର ମଧ୍ୟ ମିଳିଥାଏ। ତେଣୁକରି ସମଗ୍ର ରାଉରକେଲା ସହର ଏବେ ଉଠୁଛି ପଡ଼ୁଛି, ସବୁଆଡ଼େ ମାଙ୍କର ମହାଷ୍ଟମୀ ପୂଜା କରାଯାଉଛି। ଆଜି ଯେହେତୁ ଅଷ୍ଟମୀ ଓ ନବମୀ ଉଭୟ ପୂଜା ମଧ୍ୟ ରହିଛି, ତେଣୁକରି ସବୁଆଡ଼େ ପୂଜା ଚାଲିଛି। ତେବେ ଧୀରେ ଧୀରେ ଯେତେବେଳେ ସମୟ ଗଡ଼ିବ ସେତେବେଳକୁ ଭିଡ଼ ମଧ୍ୟ ଜମିବ। ଅନ୍ୟ ପକ୍ଷରେ ଯଦି କହିବା ସୁରକ୍ଷା ଦୃଷ୍ଟିରୁ 3 ଦିନ ହେଲାଣି 22 ପ୍ଲାଟୁନ୍ ଫୋର୍ସ, ପାଖାପାଖି 22 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମଧ୍ୟ ଏହି ସୁରକ୍ଷା ଦାୟିତ୍ୱ ଲାଗିଛନ୍ତି। ତେବେ ମନ୍ଦିର କମିଟି ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ ସବୁ କରିଛନ୍ତି ବ୍ୟବସ୍ଥା ଯେମିତି ଭକ୍ତମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ ଶାନ୍ତି ଶୃଙ୍ଖଳା ସହିତ ସେମାନେ ପୂଜା କରିଫେରିବେ?
ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ, ଆମର ଏଠି ଇଏ କରିକିରି ଶୁଭେଚ୍ଛା ଜଣାଉଛି ଦୁର୍ଗା ଶାରଦୀୟ ଦୁର୍ଗା ପୂଜାର। ଆମର ସେଫ୍ଟି ଦୃଷ୍ଟିରୁ ଇଏ ପାଇଁକି CC camera ସବୁ ଲାଗିଛି, ଫାୟାର।
ଆଜି ଯେହେତୁ ମହାଷ୍ଟମୀ ପୂଜା, ଯେମିତି ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଭୋଗରାଗ ନେଇକି ଆସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁକି ଆମର ବାହାରେ ଦୀପ ଇଏ କରିବା ଜଳାଇବା ପାଇଁକି ବ୍ୟବସ୍ଥା ହେଇଛି। ଭିତରେ ସବୁ ଶୃଙ୍ଖଳିତ ଭାବରେ ଇଏ କରିବା ପାଇଁ CC କ୍ୟାମେରାର ଇଏ ରହିଛି, ବ୍ୟବସ୍ଥା ରହିଛି ଏବଂ ଯେଉଁ ଦୀପ ଫିପ କିମ୍ବା ଇଏ କରିବା ପାଇଁକି ଆମର ଫାୟାର ଏକ୍ଜିଷ୍ଟ ବି ସବୁ ଲାଗିଛି।
ନିଶ୍ଚିତ ରୂପେ ଅପୂର୍ବ ଶୁଣିପାରୁଥିଲେ ଏ ଯେଉଁ କମିଟିର ଯେଉଁ ସଦସ୍ୟ ଥିଲେ ତାଙ୍କୁ କହିବା।
ମହାଷ୍ଟମୀ ପୂଜା ପାଇଁ ରାଉରକେଲା ମଧ୍ୟ ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଆରମ୍ଭ ହୋଇଛି। ଖାସ କରି ସେକ୍ଟର 1 ପୂଜା ମଣ୍ଡପରୁ ଯେଉଁ ସିଧାସଳଖ ଚିତ୍ର ଦେଖାଉଥିଲା ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ, ସେଠାରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି।